କରି ଆସିଲା ପରେ ବି ସେଇ ଶଳାଟାର ଏବେ ଯାଇ ଗରମ କମେଇଲା। ତୋର ବାବୁ କହିଛି, ତୋତେ ଉଠେଇ ନେଲେ ତୋର ଭାଇ ସାରାଟା ଆପେ ଆପେ ମୋର ବାପା ପାଖରେ ପହଞ୍ଚିବ।
ଅଭଦ୍ର, ଆବେ ଅଭଦ୍ର, ପର ମା ଭଉଣୀଙ୍କ ସାଙ୍ଗରେ କେମିତି ବ୍ୟବହାର କରାଯାଏ ତୁ କଣ ସେତିକି ଶିଖିନୁ?
ମା ଭଉଣୀ, କାରଣ ପିଲାଟି ଦିନରୁ ମୋର ମାଟା ମରିଯାଇଛି, ତାର ମୁହଁ ମୁଁ ଦେଖିନି। ଆଉ ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ଆଉ ଭଉଣୀ, ମୋର ବବୁଆଟା ମତେ ଛାଡ଼ି ଯାଇଗଲା ପରେ ମୋର ଭଉଣୀକୁ ଟିକେ ଖୁସିରେ ରଖିବା ପାଇଁ ଖରା, ବର୍ଷା, ଶୀତ, କାକର ସବୁ ଏକାଠି କରି ମୋ ଭଉଣୀକୁ ମୁଁ ବେଶ ଖୁସିରେ ରଖିଥିଲି। ମୋ ଭଉଣୀ ପରି ଭଉଣୀ ଏ ଜଗତରେ କେହି ନଥିଲା ଲୋ। ଟିକେ ମୋର ଦେହ ଖରାପ ହେଲେ କେତେ ରାତି ଜଗି ବସିଥିବ ଆଉ କାନ୍ଦି କାନ୍ଦି କହୁଥିବ, "ଆରେ ଭାଇ, କେତେ ବାର ମୁଁ ତତେ ମନା କରିଛି ହାଣ୍ଡିଆ ଖାନା ଖାନା ବୋଲି, ଖାଇଲୁ, ତୋ ଦେହ ଖରାପ ହେଲା। ପିଇଦେ, ପିଇଦେ, ତୋରାଣି ମଞ୍ଜି ତୁ ଭଲ ହେଇଯିବୁ।" ହେଲେ ସେ ଶଳା ଲୋକଟା, ସେ ଶଳା ଲୋକଟା ମୋ ଭଉଣୀକୁ ମାରିଦେଲା।
ମାରିଦେଲା? କିଏ ମାରିଦେଲା? କାହିଁକି ମାରିଦେଲା?
ସେଇ ପାଗଳ ବାବା, ତାକୁ ମୁଁ ଖୋଜୁଛି, ଛାଡ଼ିବିନି ଶଳାକୁ, ମାରିଦେବି।
ଠିକ ସେମିତି ଆଜି ତମେ ତମ ଭଉଣୀ କଥାକୁ ମନେ ପକେଇକି ଏତେ ବ୍ୟସ୍ତ ବିବ୍ରତ ହେଇ କାନ୍ଦୁଛ, ମୁଁ ବି ସେମିତି ଆଉ କାହାର ଭଉଣୀ ହେଇଥିବି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ଆବେ ନାଇଁ ବେ। ମୋର ବାବୁ ମୋ ପାଇଁ ଭଗବାନ ଅଛି। ସେ ମତେ ଖାଇବାକୁ ଦଉଛି, ବଞ୍ଚିବାର ରାହ ଦେଇଛି। ମୁଇଁ ତା ସହିତ ବିଶ୍ୱାସଘାତକତା କରିପାରିବିନି। ମୋର ବାବୁ କହିଛି ମାନେ ତତେ ଆଜି ଉଠେଇକିରି ନେବେ।
ମତେ ଟିକେ ରକ୍ଷା କର। କିଏ କୋଉଠି ଅଛ? ମତେ ଏ ପଶୁଟା ପାଖରୁ ରକ୍ଷା କର।
ହଁ, ମୁଁ ଗୋଟିଏ ପଶୁ, ମୁଁ ଗୋଟିଏ ଶୈତାନ, ମୁଁ ଗୋଟିଏ ବଦମାସ। ହେଲେ ମୋ ଭଉଣୀ ପାଇଁ ମୁଁ ଆଜି ଗୋଟିଏ ରାକ୍ଷସ ପାଲଟି ଯାଇଛି। ତୋର ପାଟି ଶୁଣି ତତେ କେହି ବଞ୍ଚେଇବାକୁ ଆସିବେନି ଲୋ। ଦେଖୁଛୁ, ଦେଖୁଛୁ ଏ ଶମ୍ଭୁର ଟାଙ୍ଗିଆ? ଏ ଶମ୍ଭୁର ଟାଙ୍ଗିଆ ଦେଖିଲେ ନା କେହି ତତେ ରକ୍ଷା କରିପାରିବେନି। ଆଲୋ, ଆଲୋ।
ନାଇଁ।
ଆଲୋ ଆ।
ମୋ ପାଖକୁ ଆସିଲେ କହୁଛି।
ଏ ମଣିଷ, ତୋର ସାହସ କେମିତି ହେଲା ବେ? ଏ ଶୁଭେନ୍ଦୁ ମହାପାତ୍ର ଭଉଣୀ ଦେବା କଥା। ଏଇ, ମନେ ମନେ କଣ ଭାବୁଛୁ ବେ?
ଆବେ ତୁ ଯାହା ଭାବୁଛୁ ଭାବ, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ମୁଁ ଖୋଜି ଖୋଜି ସାରା ତୋତେ ପାଇଯାଇଛି। ଆଗେ ତୁଇ ସାରାଟାକୁ ହାଣିବି, ତାପରେ ତୋର ଭଉଣୀ କଥା ଚିନ୍ତା କରିବି। ମୋ ନାଁ ଶମ୍ଭୁ ଅଛି, ମୋର ମାକେ ମୁଇଁ ନାଇଁ ଦେଖିଛି। ବବୁଆ ମୋ ନାଁ ଶମ୍ଭୁ ରଖିଛି। ହେଲେ ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ଆଉ ଟାଙ୍ଗିଆ ବି ନାଚୁଛି ରେ।
ଧରିବା ପାଇଁ ମୁଁ ମନେ ମନେ ଖୋଜି ବୁଲୁଥିଲି।
ତମେ କିଛି କରିପାରିବନି, କିଛି କରିପାରିବନି। ଦେଖୁଛ, ଦେଖୁଛ ସାଲା ଟାଙ୍ଗିଆ, ସିଧା ହାଣି ଜଙ୍ଗଲରେ ଫିଙ୍ଗିଦେବି, ବାଘ ଖାଇବି।
କିଏ ସେ ଲୋକ?
ମୁଁ ଚନ୍ଦ୍ର। ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ, ଭାରି ଥଣ୍ଡା ମୁଁ।
ଓ, ତୁ ତାହେଲେ ସେ ରିଙ୍ଗ ମାଷ୍ଟର। ତୋ ଇଶାରାରେ ସବୁ କାମ ଚାଲିଛି।
ଶୁଣ ରେଞ୍ଜର, ଭଉଣୀଟାକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ମୋ ହାତରେ ହାତ ମିଶେଇ ଦେ। ପୁରୁଣା ଦିନର ଦୁଶ୍ମନୀ ବୋଲି ଆମେ ମିଶି ବେପାର ଆରମ୍ଭ କରିବା। ଆରେ, ତୋର କେହି ବି କିଛି କରିପାରିବେନି।
ରେଞ୍ଜର, ତୁ ଯାହା ଭାବୁଛୁ ମୁଁ ସେଭଳିଆ ରେଞ୍ଜର ଅଫିସର ନୁହେଁ। ଭୟରେ ଲାଙ୍ଗୁଳ ଟେକି ଚାଲିଯିବି, ନଚେତ୍ ଜୀବନ ଭୟରେ ଲୁଚିଯିବି। ତୁମ ଭଳି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଏଇ ଶୁଭେନ୍ଦୁ ମହାପାତ୍ର ଆସିଯାଇଥିବେ। ଏଇ, ମୁଁ ଜାଣିଛି ବାଘ କିନ୍ତୁ ଜଙ୍ଗଲରେ ଲୁଚି ଲୁଚି ଶିକାର କରେ। ହେଲେ ଏ ଜନ ଗହଳି ଭିତରେ ନୁହେଁ। ତମେମାନେ ସେମିତି ଲୁଚି ଲୁଚି ଶିକାର କରି ଚାଲିଛ। ଆମ ଗର୍ବ ଗୌରବ ଜାତୀୟ ପଶୁମାନଙ୍କୁ ଶିକାର କରି ଚାଲିଛ। କିନ୍ତୁ ଆଉ ନୁହେଁ, ତମ ଭଳି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଶୁଭେନ୍ଦୁ ମହାପାତ୍ର। ଚୁପଚାପ ମୋ ସାଙ୍ଗରେ ଚାଲ।
ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏଇ ଦିଟା କଥା ମୁଁ ବୁଝି ନଉଛି।
ଆପଣ ଯେତେବେଳେ କେସଟାକୁ ରିସ୍କ ନେଇଛନ୍ତି, ମୁଁ କିଛି କହିପାରିବିନି। ସେମିତି ଏ ଦୁଇ ଜଣ ଫସି ନପାରିବେ। ଓକେ?
ଆପଣ ନିଶ୍ଚିନ୍ତ ଯାଆନ୍ତୁ। ତାଛଡ଼ା ଆପଣଙ୍କ ଭଉଣୀକି ଏଇ ସାଙ୍ଗରେ ପୋଲିସରେ ରହିବାର କିଛି ଠିକ ହବନି।
ଆଉ ମୌସୁମୀ।
ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଭାରି ଥଣ୍ଡା ମୁଁ। ଶଳା ରେଞ୍ଜର, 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 ସେ ମୋ ସହିତ ଚ୍ୟାଲେଞ୍ଜ କରିଗଲା ଯେ ମୋ ଦେହରେ ଶକ୍ତ ଜଖମ ଦେଇଗଲା।
ଆପଣ ଯୋଉ ଚିନ୍ତା କରନ୍ତୁନି ସାର୍, ସେ ଜଖମଟା ତା ଭଉଣୀ ମାଲିସ କରି କମାଇ ଦବ।
ଇନ୍ସପେକ୍ଟର, ତା ଭଉଣୀଟାକୁ ଏଠି ଉଠେଇ ଆଣ। ତା ସହିତ ଏମିତି ଖେଳ ଖେଳିବି ଯେ ସେ ଶଳା ରେଞ୍ଜର ଆଉ ଲାଜରେ କାହାରିକୁ ମୁହଁ ଦେଖେଇ ପାରିବନି। ଆଉ ଶେଷରେ ଲୋକ ଲାଜରେ ସିଧା ଆତ୍ମହତ୍ୟା କରିଦବ।
କିନ୍ତୁ ସେଇ ଶଳା ରେଞ୍ଜରଟା ଦରକାର। ସାଲା ମତେ ଯେମିତି ଘୃଣା କରିଛି, ଶଳାକୁ ଗୋଟେଇ ଗୋଟେଇ ହାଣିବି।
ସମସ୍ତଙ୍କ ଗୋଟିଏ ଟାର୍ଗେଟ ସେଇ ଶଳା ରେଞ୍ଜର। କାହିଁକି ନା ମୋର ଯଦି ଅସଲ ପରିଚୟ ଜଣା ପଡ଼ିଯାଏ ତୁମମାନଙ୍କ ସହିତ ମୁଁ ସାମିଲ ଅଛି ବୋଲି, ତେବେ ମୋ ଚାକିରି ଚାଲିଯିବ।
ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ, ଭାରି ଥଣ୍ଡା ମୁଁ। ଆମ ତିନି ଜଣଙ୍କର ଗୋଟିଏ ଟାର୍ଗେଟ, ସେ ଶଳା ରେଞ୍ଜର ଶୁଭେନ୍ଦୁ ମହାପାତ୍ର।